ରାହୁଲ ଗାନ୍ଧୀଙ୍କର ଦ୍ୱିତୀୟ ପର୍ଯ୍ୟାୟ ଭାରତ ଯୋଡ଼ ନ୍ୟାୟ ଯାତ୍ରା ଆଜି ଅପରାହ୍ନରେ ଓଡ଼ିଶା ଝାଡ଼ଖଣ୍ଡ ସୀମାରେ ପହଞ୍ଚିବ। ବାଁସଜୋର ଦେଇ ସୁନ୍ଦରଗଡ଼ ଜିଲ୍ଲାର ବୀରମିତ୍ରପୁରଠାରେ ପହଞ୍ଚିବା ପରେ ଓଡ଼ିଶା ପ୍ରଦେଶ କଂଗ୍ରେସ କମିଟି, ଜିଲ୍ଲା କଂଗ୍ରେସ କମିଟିର କାର୍ଯ୍ୟକର୍ତ୍ତା ରାହୁଲଙ୍କୁ ସ୍ୱାଗତ କରିବେ। ସେଠାରୁ 11 କିଲୋମିଟର ଯାତ୍ରା କରି ରାହୁଲ ଗାନ୍ଧୀ ବିଜାବାହାଲଠାରେ ରାତ୍ରି ଯାପନ କରିବେ। ରାତ୍ରି ରହଣି ନିମନ୍ତେ ବ୍ୟବସ୍ଥା କରାଯାଇଛି। ଆସନ୍ତାକାଲି ରାଉରକେଲା, ପାନପୋଷ, ରାଜଗାଙ୍ଗପୁରରେ କାର୍ଯ୍ୟକ୍ରମ ଥିବାବେଳେ 8 ତାରିଖରେ ଝାରସୁଗୁଡ଼ାରେ କାର୍ଯ୍ୟକ୍ରମ ରହିଛି। ଏଆଇସିସି ଅଧ୍ୟକ୍ଷ ମଲ୍ଲିକାର୍ଜୁନ ଖଡ଼ଗେଙ୍କ ପରେ ରାହୁଲ ଗାନ୍ଧୀଙ୍କର ଓଡ଼ିଶା ଆଗମନକୁ ନେଇ ରାଜ୍ୟ କଂଗ୍ରେସ ଶିବିର ବେଶ୍ ଉତ୍ସାହିତ। ନ୍ୟୁଜ୍ 7 ପ୍ରତିନିଧି ସରୋଜ ମଲ୍ଲିକ ଆମ ସହିତ ଯୋଡ଼ି ହୋଇଛନ୍ତି। ସରୋଜ, କ'ଣ କେମିତି ପ୍ରସ୍ତୁତି, କେତେବେଳେ ଆସି ପହଞ୍ଚିବେ ଏବଂ ସେଠି କେମିତି ତାଙ୍କୁ ସ୍ୱାଗତ କରାଯିବ, କ'ଣ ବ୍ୟବସ୍ଥା କରାଯାଇଛି? କାରଣ ଆଜି ଝାଡ଼ଖଣ୍ଡ ସୀମାରେ, ଓଡ଼ିଶା ଝାଡ଼ଖଣ୍ଡ ସୀମାରେ ଏ ଯେଉଁ ଯାତ୍ରା ଜାରି ରହିଛି ବର୍ତ୍ତମାନ, ସେ ଯାତ୍ରା ପହଞ୍ଚିବ ଏବଂ କଂଗ୍ରେସ କର୍ମକର୍ତ୍ତାଙ୍କ ଭିତରେ ଭାରତ ଯୋଡ଼ ନ୍ୟାୟ ଯାତ୍ରା ଯେତେବେଳେ ଓଡ଼ିଶାରେ ପହଞ୍ଚୁଛି, ଉତ୍ସାହ କେମିତି ଦେଖୁଛନ୍ତି?
ନିହାତି ଭାବରେ ମନିକା, ଆମେ ଅଛୁ ସେଇ ବୀରମିତ୍ରପୁର, ଯେଉଁଟାକି ଝାଡ଼ଖଣ୍ଡ ଓଡ଼ିଶାର ବର୍ଡର। ଆପଣ ଦେଖିପାରୁଥିବେ ପଛପଟର ଚିତ୍ର, ଏ ହେଉଛି ସେଇ ବର୍ଡର ଜାଗା ଯେଉଁଠି ରାହୁଲ ଗାନ୍ଧୀକୁ ଏଠୁ ସ୍ୱାଗତ କରାଯିବ ଏବଂ ସ୍ୱାଗତ କରିବା ପାଇଁ ମଧ୍ୟ ଗୋଟେ ପ୍ରକାର ପ୍ରସ୍ତୁତି ମଧ୍ୟ ଏବେଠାରୁ ଆରମ୍ଭ ହୋଇଗଲାଣି।
ଆଚ୍ଛା,
ଯେଉଁ ସମୟ ରହିଛି ପାଖାପାଖି 2:30 ସମୟରେ ରାହୁଲ ଗାନ୍ଧୀ ଝାଡ଼ଖଣ୍ଡରୁ ଆସିକରି ଓଡ଼ିଶା ଭିତରେ ପ୍ରବେଶ କରିବେ। ଏଇ ବର୍ଡର ଜାଗାରେ ଏଇଠି ବ୍ୟାପକ ଭାବରେ ଦୁଇ ପାର୍ଶ୍ୱରେ ଲୋକମାନେ ଗ୍ୟାଦରିଂ ହେବେ, ଛାତ୍ର, ଯୁବକ, ମହିଳା ସମସ୍ତେ ଏକତ୍ରିତ ହେବେ ଏବଂ ସମସ୍ତେ ଏକତ୍ରିତ ହୋଇକରି ରାହୁଲ ଗାନ୍ଧୀକୁ ଏଠୁ ସ୍ୱାଗତ କରିବେ। ଏବଂ ଯେଉଁ ପତାକା ଯାହା ରହିଛି ଭାରତ ଯୋଡ଼ ଯାତ୍ରା, ଭାରତ ଯୋଡ଼ ନ୍ୟାୟ ଯାତ୍ରା ଯେଉଁ ପତାକା ରହିଛି, ସେ ପତାକା ଝାଡ଼ଖଣ୍ଡ ପ୍ରଦେଶ କଂଗ୍ରେସ ତରଫରୁ ରାଜ୍ୟ କଂଗ୍ରେସକୁ ମଧ୍ୟ ଆଜି ଏଇଠି ହସ୍ତାନ୍ତର କରାଯିବ ଏବଂ ଏଇଠି ରାହୁଲ ଗାନ୍ଧୀକୁ ଭବ୍ୟ ଭାବରେ ସ୍ୱାଗତ କରାଯିବା ପାଇଁ ସୁନ୍ଦରଗଡ଼ ଜିଲ୍ଲା ପକ୍ଷରୁ ବ୍ୟାପକ ଭାବରେ କଂଗ୍ରେସ ତରଫରୁ ପ୍ରସ୍ତୁତ କରାଯାଇଛି। ଆପଣ ମଞ୍ଚ ମଧ୍ୟ ଦେଖୁଥିବେ, ରାହୁଲ ଗାନ୍ଧୀ ଏଇ ମଞ୍ଚ ପାଖରେ ଆସି ପହଞ୍ଚିବେ 2:30 ସମୟରେ ଏବଂ ଏଇଠି ଫୁଲମାଳ ଦିଆଯାଇ ତାଙ୍କୁ ସ୍ୱାଗତ କରାଯିବ। ସ୍ୱାଗତ କରିବା ପରେ ରାହୁଲ ଗାନ୍ଧୀ ଏଠୁ ପାଖାପାଖି 11 କିଲୋମିଟର ଯାଇକରି ରାତ୍ରି ଯାପନ କରିବେ। ଆଜି ହୁଏତ କମ୍ ସିଡ୍ୟୁଲ୍ ରହିଛି, କାରଣ ଯେହେତୁ ସମୟ କମ୍ ରହିଛି ଏବଂ ସେଇ ଦୃଷ୍ଟିରୁ କୁହାଯାଉଛି କିଭଳି ଭାବରେ ବ୍ୟବସ୍ଥା କରାଯାଇଛି। ଆମେ ମଧ୍ୟ ଏନେଇ ପ୍ରତିକ୍ରିୟା ନେବା ଯେଉଁମାନେ ଏଠାରେ ଅଛନ୍ତି, ଯେଉଁମାନେ ପ୍ରସ୍ତୁତିରେ ଲାଗିଛନ୍ତି। ମହିଳା କଂଗ୍ରେସର ସଭାନେତ୍ରୀ ଜଣେ ଏଠି ଆମ ପାଖରେ ଉପସ୍ଥିତ ଅଛନ୍ତି ସୁନ୍ଦରଗଡ଼ ଜିଲ୍ଲାର। ମ୍ୟାଡ଼ାମ, ପହଞ୍ଚିବେ, କେତେ ଉତ୍ସାହ, କେମିତି ସ୍ୱାଗତ କରାଯିବ, କ'ଣ ପ୍ଲାନ୍ କରାଯାଇଛି?
ଆମେ ଯେମିତି ଜାଣୁଛୁ, ସୁନ୍ଦରଗଡ଼ ଆମ ଆଦିବାସୀମାନଙ୍କ ଗଡ଼। ଆଉ ଯେବେ ଆଦିବାସୀମାନଙ୍କର ଉତ୍ସାହ ଲାଗିଛି କି ରାହୁଲ ଗାନ୍ଧୀ ଯଦି ଆମ ନ୍ୟାୟ ପାଇଁ ସେ ହମେଶା ସେ ହକ୍ ପାଇଁ ନିଜ ଆୱାଜ ଉଠାଉଛନ୍ତି, ଆମେ ସବୁ ଆମ ଟ୍ରେଡିସନାଲ ଭାଷାରେ, ଟ୍ରେଡିସନାଲ ନାଚ ସଂସ୍କୃତିରେ ଆମେ ତାକୁ welcome କରିବା ପାଇଁ ବହୁତ उत्सुकता ଅଛୁ और आशा करते हैं कि ऐसे उत्साह के साथ में हमारे सभी यूथ और महिला और हमारे सभी अंकल आंटी लोग के साथ में आज हम यहाँ उनको welcome करेंगे।
ଟ୍ରାଡିସନାଲ ନୃତ୍ୟ କେମିତି କ'ଣ କେତେବେଳେ ପରିବେଷଣ କରିବେ, କେତେ ପିଲା ଉଭୟ ପାର୍ଶ୍ୱରେ ନାଚିବେ, କେମିତି କ'ଣ ପ୍ରସ୍ତୁତ କରାଯାଇଛି?
ଆମ ଏଇଠି ଲୋକମାନେ ଅଛନ୍ତି, ସ୍ପେଶାଲି ୟୁଥ୍ ମାନେ, ଝିଅମାନେ ତାଙ୍କ ଲାଲ ପାଡ଼ି ଶାଢ଼ୀ ପିନ୍ଧିକି ସେମାନେ ଆମର ଅଛି ଟ୍ରାଡିସନାଲ ଡ୍ୟାନ୍ସ ଢାଙ୍କ ବାଜାରେ ସେମାନେ ନାଚିକି ପ୍ରସ୍ତୁତ ହେଇକି ଭଲ ଭାବରେ ଆମର ଯେମିତି ଅଛି ଟ୍ରାଡିସନାଲ ଆଗରେ ନାଚନ୍ତି, ଗାକି ଯାଆନ୍ତି। ରାହୁଲ ଗାନ୍ଧୀ ନାରା ଅଛି "ନ୍ୟାୟ କା ହକ୍ ମିଲନେ ତକ୍", ତାଙ୍କୁ ଆମେ କହି କହିକି ଆଗକୁ ବଢ଼ିବା।
ନିଶ୍ଚିତ ଭାବରେ ଯେଉଁମାନେ ସ୍ୱାଗତ କରିବା ପାଇଁ କେତେ ଉତ୍ସାହ ଆପଣ ମଧ୍ୟ ଦେଖିପାରୁଥିବେ। ଆହୁରି ମଧ୍ୟ କିଛି ଆମ ସହିତ ଯୋଡ଼ି ହେଉଛନ୍ତି ଯେଉଁ ସ୍ଥାନୀୟ ନେତା, ଆମେ କିଛି ପ୍ରତିକ୍ରିୟା ନେବା ଯେ ଆପଣମାନେ କିଭଳି ଭାବରେ ତାଙ୍କୁ ସ୍ୱାଗତ କରିବେ, କ'ଣ ପ୍ରସ୍ତୁତି ରହିଛି, କେତେ ମନ ଭିତରେ ଉତ୍ସାହ ରହୁଛି?
ଏଇଠି ଆମ ରାହୁଲ ଗାନ୍ଧୀ ସାର୍ ଯେଉଁ ଆମ ନେତା ଅଛନ୍ତି, ଇଏ ଦେଶର ନାୟକ ଅଛନ୍ତି, ତାଙ୍କ welcome କରିବା ପାଇଁ ପୁରା ୟୁଥ୍ ଆଉ ପୁରା ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟ ଆଦିବାସୀ ମାନେ, ମୁସଲିମ ମାନେ, ସବୁ ଧର୍ମ ଲୋକ ଏଇଠି 3 ଦିନର ୱେଟ୍ ପୁରା ତୈୟାରୀ କରୁଛନ୍ତି କି କେମିତି ତାଙ୍କୁ ସ୍ୱାଗତ କରିବା। ଆଉ ଲୋକର ଏତେ ଏତେ ସଲାବ ବହିବ, ଲୋକ ପୁରା ଲେଡ଼ିଜ୍ ଜେଣ୍ଟସ୍ ସମସ୍ତେ ଭିଡ଼ ରହିବେ। ଆଦି ସମସ୍ତେ ଖୁସି ଅଛନ୍ତି କି ରାହୁଲ ଗାନ୍ଧୀ ଆମ ଡିଷ୍ଟ୍ରିକ୍ଟରେ ଆଉଛନ୍ତି ଆଜି। ଆଉ ବୀରମିତ୍ରପୁର ବର୍ଡ଼ର, ଏଇଟା ଝାଡ଼ଖଣ୍ଡ ବର୍ଡ଼ର ଅଛି, ଆଉ ବହୁତ ଜୋରଦାର ସ୍ୱାଗତ ହେବ। ଆଉ ଲୋକ ବହୁତ ଉତ୍ସାହିତ ଅଛନ୍ତି କି ତାଙ୍କୁ ରାହୁଲ ଗାନ୍ଧୀ ଆମ ଏରିଆରେ ଆଉଛନ୍ତି।
ନିଶ୍ଚିତ ଭାବରେ ମନିକା, ଆପଣ ତ ଶୁଣୁଥିଲେ କେତେ ଉତ୍ସାହିତ ସେମାନେ, କାରଣ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳକୁ ରାହୁଲ ଗାନ୍ଧୀ ଆସିଛନ୍ତି। କୁହାଯାଏ ଆଦିବାସୀମାନଙ୍କ ଭୋଟ ସବୁବେଳେ ରାହୁଲ ଗାନ୍ଧୀଙ୍କ ପକେଟକୁ ଯାଏ, ରାହୁଲ ଗାନ୍ଧୀଙ୍କ ଖାତାକୁ ଯାଏ। ସେ ଦୃଷ୍ଟିରୁ କୁହାଯାଉଛି ଯେତେବେଳେ ରାହୁଲ ଗାନ୍ଧୀ ଆସୁଛନ୍ତି ସେମାନଙ୍କ
ନିଶ୍ଚିନ୍ତ ଭାବରେ ବହୁତ ବହୁତ ଧନ୍ୟବାଦ ତମାମ ସୂଚନା ଆଲୋଚନା ପାଇଁ। ଆମ ସହିତ ସରୋଜ ଯୋଡ଼ି ହେଇଥିଲେ। ପ୍ରସ୍ତୁତି ଚୂଡ଼ାନ୍ତ ପର୍ଯ୍ୟାୟରେ, ଆଉ ମାତ୍ର କିଛି ସମୟର ଅପେକ୍ଷା ଏବଂ ଉତ୍ସାହ କଂଗ୍ରେସ ଶିବିରରେ ବେଶ ଦେଖିବାକୁ ମିଳିଛି।